ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଟାଇମ୍ ହେଲାଣି 1 ପରେ ହେଲାଣି, ହଁ 1:30 ହେବାକୁ ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦେବେ। ଜମା କଞ୍ଜୁସ କରିବେନି, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ। ଆଉ ଆଫ୍ଟରନୁନ୍ ଟାଇମ୍, ଗୁଡ଼୍ ଆଫ୍ଟରନୁନ୍, 2ଟା 1:30 ହେଲାଣି। ଚାଲନ୍ତୁ ବ୍ଲଗ୍ ଏଇଠି ଷ୍ଟାର୍ଟ କରିଦେବା। ଆଉ ରୋଷେଇ ଆଜି କିଛି ରୋଷେଇ ସେମିତି କିଛି କରିବାର ନାହିଁ, କାହିଁକିନା ଆଇଁଷ ଆଜି ସଣ୍ଡେରେ ସେ ବେଲି ସାନ ନୁହନ୍ତି ଯେ ସେ ତରକାରୀ ଦିଅନ୍ତି, ମାଛ ତରକାରୀ। ସେ ସବୁ ବଡ଼ ଝିଅ ଆଉ ଭାଇ ବୋଉ ଏମାନେ ସବୁ ଖାଇଦିଅନ୍ତି। ସକାଳେ କଦଳୀ ଆଳୁ ଭାଜିଥିଲି, ହେଇ ସବୁ ଯାକ ଥୁଆ ହେଇଛି। ଯାହା ମୁଁ ଟିକେ ନେଇଥିଲି ସେତିକି, ଆଉ ସବୁ ଥୁଆ ହେଇଛି। ଏଠି ଛୁଇଁ ଆଳୁ ଏଠି କାଟିଥିଲେ, ତାକୁ ଲୁଣ ହଳଦୀ ପକାଇ ସିଝେଇଛି, ସେଇଆକୁ ଭାଜିଦେବି, ସଇଲା। ଆଉ ଡାଲି ବସେଇବା ଭାଜିଥିଲି, ଡାଲି ଏତିକି ଅଛି, ଡାଲି ବି ନାହିଁ, ସେଇଆକୁ କରିଦେବି। ଆଉ ପ୍ରେସରରେ 2ଟା ଆଳୁ ଯାଉଛି ସିଝେଇ ଦେବି, ମା ଛୁଆ ପଖାଳ ଖାଇବୁ, ଭାତରେ ପାଣି ପୁରେଇକି ଭଜା ଭଜି ସେ ଖାଆନ୍ତୁ। ସଉଦା ପାଇଁ ଖାଲି ମୁଁ କହିବି, ମୁଁ ରୋଷେଇ କରୁଛି, ମୁଁ ଆଣି ପୁଣି ରୋଷେଇ ଯେତେବେଳେ ମୁଁ ନ କରୁଛି, ତୁମେ କରୁଛ ଯେତେବେଳେ କରୁନ, ମୁଁ କହିଲାଠୁ ଆଣିକି ଥୋଇଲାଠୁ ନା ସିଏ କହିବେନି, ମୁଁ ମନେ ପକେଇ ସବୁ କହିବି। ରିଫାଇନ୍ ତେଲ ବି ସେମିତି ନାହିଁ। ରିଫାଇନ୍ ତେଲ ବି ନାହିଁ, ସୋରିଷ ତେଲ କ'ଣ ଅଳ୍ପ ଅଛି, ସେଇଆକୁ କରିଦେଇଛି, ସେଇଆକୁ ଖାଇବେ। ଆଉ ଯାଉଛି ଟିକେ ଇଏ କରିବି, ଝିଅ ତାର ମୁଣ୍ଡରେ ଲଗେଇବ ପିଆଜ ରସ। ଗାଧୋଇ ସାରିଲାଣି, କହିଲା ମୁଁ ଟିକେ ପିଆଜ ରସ ଲଗେଇବି। କହିଲା ମୋ ଚୁଟି ପୁରା ପତଳା ହେଇଗଲାଣି। ମୁଁ କହିଲି ତୁ ଝିଅ ପିଲାଟା, ହାତ ଅଳସ ନିଶ ବଙ୍କା କୁହନ୍ତି, ତୁ ସେଇଭଳିଆ ଅଳସୁଆ ହେବୁ। ଅଳସୁଆ ହେଲେ ତ ସବୁ କାମ ଖରାପ ହେବ। ଚୁଟି ପୁରା ତୋର ଭଲ ଚୁଟି ଖରାପ କରିସାରିଲାଣି, କିଛି ଭଲସେ ଜଟ ପକଉନାହିଁ କି ସାଇଜରେ ମୁଣ୍ଡ ସଫା କରୁନାହିଁ, କିଛି ଲଗଉନାହିଁ, ସେ ଚୁଟି ପୁରା ନଷ୍ଟ ହେଇଗଲାଣି। ଆଜି କେମିତି କହିଲା ପିଆଜ ରସ ଲଗେଇବି, ପଛରେ ନଇଁକି ସଫା କରିଦେବୁ। ଯାଏ ତା ପାଇଁ ପିଆଜ 2ଟା କାଟିକି ବାଟିଦିଏ। ରସ ପିଆଜ ତେଲ ପକେଇଦେବି, ସେ ତାର ତା ମୁଣ୍ଡରେ ଲଗେଇଦେବି, ସେ ତାର ଲଗେଇବ। ଆଉ ମୁଁ ଟିକେ କଲର୍ ଲଗେଇଥିଲି, ଚୁଟି ଗୁଡ଼ା ସବୁ ଖରାପ ହେଇଗଲାଣି। ଟିକେ ମୁଣ୍ଡରେ କଲର୍ ଲଗେଇଛି, ଆଜି ସଫା କରିବିନି ଆଜ୍ଞା, ରୋଷେଇଟା ସାରିଦେଇକି ଯିବି, ଖାଲି ପାଣିରେ ଭଲସେ ଧୋଇଦେବି। କାଲି ସୋମବାର ଅଛି, ସୋମବାର ସଫା କରିବି। ସକାଳେ ଗାଧୋଇ ମନ୍ଦିର ଯିବି ନା, କାଲି ସଫା କରିବି। ଆଜି ଆଉ ସଫାସଫି କରିପାରିବିନି ମୁଣ୍ଡ, କାହିଁକିନା ଗତକାଲି ସଫା କରିଥିଲି, ଆଜି ଆଉ ସଫା କରିବି ସେଥିପାଇଁକା। ଆଉ ଇଏ ତାଙ୍କର କୁଆଡ଼େ ବାହାରିକି ଗଲେ ଖାଇଦେଇକି 12:30 ବେଳେ, ଆଉ 12ଟା 12:30। ପୁଅ ତାର ଗଲା ଭାରି ସତ୍ୟ ସାଙ୍ଗରେ ବେଲି ପାଖକୁ, ତା ସାନ ପିଇସି ଘରକୁ। ଆଉ ଏମିତି ହେଇକିନି ମୁଁ ବସି ଯାଇଥିଲି। ଆଉ ମୁଁ କହିଲି ହବ ତ, ଖାଲି ଛୁଇଁ ଆଳୁ ଭଜା, ସାଧା ଭଜା, ଆଳୁ ସିଝେଇକି ଡେରି ହଉ। ରିଫାଇନ୍ ତେଲ ଥିଲେ ମୁଁ ବେସନ ଅଛି, ବେସନ ତରକାରୀ କରିଦେଇଥାନ୍ତି, ମୁଁ ତେଲ ନାହିଁ, ବେସନ ତରକାରୀ କାହିଁ କରିବି। ମୋର ମୁଁ ଝିଅ ଆଖି ପଡ଼ୁଛି ଲୋ ଉପା, ଏ ପିଆଜ ପଡ଼ୁଛି ରାଗ, ଗୋଟେ ଗୋଟେ ପିଆଜ ଆଖି ଏତେ ଜୋର ପଡ଼ୁଛି, ନେଇବାକୁ କଷ୍ଟ। ଡାଲି ପାଇଁ ବଡ଼ ପିଆଜଟା କାଟିଲି ଡାଲି ପାଇଁକା। ପିମ୍ପୁଡ଼ି ମା ଝିଅ ଘଣ୍ଟା ହେଲାଣି ଯାଇକି ବାରିଆଡ଼େ ଆଲୋଭେରା ଗଛ ଖୋଜୁଛୁ, ପାଇଲେନି। ତା ବାପା ସିନା ଛିଣ୍ଡେଇଥିଲେ, ସେ ନଟା ମାଡ଼ି ଯାଇଛି, ଦେଖାଯାଉନି। ଝିଅ ଗଲା, ମୁଁ ଅନେଇଲି, ପାଇନି, ପଳେଇ। ତା ବାପାକୁ ଫୋନ୍ କଲି, ତା ବାପା କହିଲେ ସେଇଠି ଅଛି ଦେଖେ, ଆମକୁ କାହିଁ ଦେଖାଗଲାନି। ଥାଉ। ମୁଁ ପିଆଜ ରସ ଲଗେଇବି ଯେ, ମୁଁ ବି ଆଜି ପିଆଜ ରସ ଲଗେଇବି। ତାକୁ ଅଧିକ ହେଇଯାଉଛି ରସ କରିବି, ତା ପାଇଁ ଟିକେ ତାକୁ ମୁଣ୍ଡରେ ଲଗେଇଦେବି। ଆଉ ତା ବାପା ଆସିଲେ ମୁଁ କ'ଣ କରିବି ନା, ଆଲୋଭେରା ଯେଉଁ କେଉଁଠି ହେଇଛି ତୋଳିକି ଦେବେ, ପିଆଜ ରସ ରଖିଦେବି ଫ୍ରିଜ୍ରେ, କି ଘରେ ଫ୍ରିଜ୍ରେ ରଖିଦେଇଥିବି, ମୁଁ ତା ଦେହରେ ପକେଇକି 4ଟା ବେଳେ ଲଗେଇଦେବି। କାଲି ସକାଳକୁ ମୁଣ୍ଡ ସଫା କରିବି, ଚୁଟି ପୁରା ସଫ୍ଟ ହେଇଯିବ, ବଢ଼ିଆ ରହିବ।
ମାନେ ତ ସପୋର୍ଟ କରୁନାହାନ୍ତି ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରୁନାହାନ୍ତି। ଆଉ ସେୟାର କରନ୍ତୁ, ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆଜି ଦୁଇଟା ପାର୍ସଲ ଆସିଲା, ଏଇ ଗୋଟେ, ଏଇ ଗୋଟେ। ଆଉ ଫିଟେଇବା, ଦେଖିବା କେମିତି କ'ଣ, ମାନେ କ'ଣ ଜିନିଷ ଆସିଛି, ଭଲ ଆସିଛି କି ଖରାପ ଆସିଛି। ମୁଁ ତ ଯେତେ ଥର ମେସୋରୁ ଅର୍ଡ଼ର କରିଛି ସବୁ ଭଲ ଜିନିଷ ଆସେ, କେବେ ଖରାପ ପଡ଼ିନି। ତଥାପି ସବୁବେଳେ ପାଇଁକା ସମାନ ନଥାଏ। ପାର୍ସଲ ଫିଟେଇବା ପିଲାଟା ସବୁବେଳେ କହିବ ମୁଁ ଫିଟେଇବି।
ବଢ଼ିଆ ଡବାରେ ଆସିଛି।
ଡବାରେ ତ ଆଇଲେ ଭଲ, ଜରିମରିରେ ଆଇଲେ ଅସୁବିଧା। ସେଇଟା ବି ସେ ପ୍ଲାଷ୍ଟିକ୍ ଡବା, ଏଇଟା ପ୍ଲାଷ୍ଟିକ୍ ଡବା ଅଛି, ସେଇଟା କାଗଜ ଡବାଟା।
ହଁ, ଜାଣିଛି।
ଏଇଟା କ'ଣ ଆସିଛି? ଫିଟା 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 ଫିଟା।
ନେକଲେସ୍ ବା।
ଏଇଟା ନେକଲେସଟା। ୱାଓ, ଏ କ'ଣ କିଛି ନାହିଁ। ଖାଲି ନା କ'ଣ? ଓହୋ, କ'ଣ ବେଡ଼ିଟା ଦେଇଛି? ସେଇଟା କି ଜିନିଷ? ଖିଲ ଦେଇଛି, ଖିଲ ଗଳି ପଡ଼ିବ। ଗୋଟେ ଅଛି ଆ ଭିତରେ।
ଜାଣିଛି।
ଆଉ ଗୋଟେ ଦେଖନ୍ତୁ, ବ୍ୟୁଟିଫୁଲ୍ ହେଇଛି। କାନର ଗୁଡ଼ା ଟିକେ ଛୋଟ ଛୋଟ ସାଇଜ୍, ଆଉ ତୁ ପିନ୍ଧିପାରିବୁ ଦରକାର ପଡ଼ିଲେ।
କାହିଁକି?
ଖିଲ ଗଳିଲା। ସବୁ ଶାଢ଼ୀ ସାଙ୍ଗରେ ଏଇଟା ପିନ୍ଧି ହେବ, ଡ୍ରେସ୍ ସାଙ୍ଗରେ। ଏ ତାର ଇୟରିଂଟା ବଢ଼ିଆ ଦେଖାଯାଉଛି। କଲର୍ଟା ବି କମ୍ବିନେସନ୍ ଠିକ୍ ଅଛି କଲର୍।
ଟିକେ
ଛିଣ୍ଡିଗଲା।
ଛିଣ୍ଡିନି।
ଛିଣ୍ଡାଟା ଦେଇଦେଇଛି କି?
ହଁ, ଛିଣ୍ଡାଟା ବା। ନାଇଁ, ଏଇଠି ପଶିବ।
ଦେଖା।
ଷ୍ଟପ୍ କର।
ତା ଲକ୍ଟା ଫିଟି ଯାଇଥିଲା ଗୋଟେ, ମୁଁ ଭାବିଲି ଛିଣ୍ଡା ପଡ଼ିଗଲା। ଆଉ କୋଉ କୋଉକା ଛିଣ୍ଡା ଆସିଗଲା କି, ଆଉ ମୁଣ୍ଡ ଟେନସନ୍ ହେଇଗଲା ପୁରା। ସେ ସେମିତି ଥାଉ। ଦେଖନ୍ତୁ, ବଢ଼ିଆ ଲାଗୁଛି, ପୁରା ଗ୍ଲେଜ୍ କରୁଛି।
ମା, ଡରିଗଲୁ।
ମୁଁ ତ ଡରିଗଲି, ମୋର ଅଧା ରକ୍ତ ଶୁଖିଗଲା ଛିଣ୍ଡା ପଡ଼ିଥିଲେ, ଆଉ ମନଟା ଦୁଃଖ ହେଇଥାନ୍ତା। ଆଉ ପୁଣି ରିଟର୍ଣ୍ଣ କର ତାକୁ, ପୁଣି ଅର୍ଡ଼ର କର, ଏତେ ଧନ୍ଦା କରିବାକୁ ଚିଡ଼ି ଲାଗୁଛି।
ଏଠି ଷ୍ଟୋନ୍ ନାହିଁ।
ଏଠି ଗୋଟେ ଷ୍ଟୋନ୍ ଖସିଯାଇଛି ଆ ଭିତରେ ନାହିଁ। ଯା ଯୁଆଡ଼େ ହେଲେ ଗୋଟେ ଡିଷ୍ଟର୍ବାନ୍ସ ରହୁଛି ନା, ସେ ଚଳିବ। କେଉଁଠି ପଡ଼ିଗଲା କି ଭିତରେ?
ନା, ନାହିଁ।
ଷ୍ଟୋନ୍ ଗୋଟେ ନାହିଁ ରେ ବାପା। ଗୋଟେ ଗ୍ରୀନ୍ କଲର୍ ଷ୍ଟୋନ୍ ଗୋଟେ କେଉଁଠି ମାରିଦେଲା ହବ ଆଣିକି।
ଯୁଆଡ଼େ ହେଲେ ଖରାପ ହବା କଥା ହେଲା ଆଉ।
ଯୁଆଡ଼ୁ ହେଲେ ଗୋଟେ ଖରାପ ହେଲା ଆଉ ଷ୍ଟୋନ୍ ଗୋଟେ ଖସିଯାଇଛି। ଆଉ କେମିତି ଗ୍ରୀନ୍ କଲର୍ ପଥର ଆମର ଥବ କେଉଁଠୁ ଦେଖିଲେ ହବ, ମାରିଦେଲେ।
ଏବେ ଛାଡ଼। ଆର ପାର୍ସଲଟା ପିଠା।
ମନଟା ଦୁଃଖ ହେଇଗଲା। ଯୁଆଡ଼ୁ ହେଲେ ଗୋଟେ ମନ ଦୁଃଖ ହେଲା। ଦେ ଏଇଟା ଫିଟା ନାହିଁ ଆ ଦେହରେ, ଦେଖି ସାରିଲିଣି।
ହଉ।
ଆମେ ଗ୍ରୀନ୍ କଲର୍ ଆଣି ଫେଭିକ୍ୱିକ୍ ମାରିଦେଲେ ରହିଯିବ। ଦେ ଏଇଟା ଫିଟା, ସେ ତାକୁ ଲଗାନା, ସେ ସେମିତି ଜରିଆ ବସ୍ତା ଖିଲ।
ଏ ମାଇ, ଖିଲ ହିଁ ପଶୁନି।
କଣା ନାହିଁ ତା ଦେହରେ, ବଙ୍କାରେ ପୁରେଇଛୁ।
ନାଇଁ, ପଶୁନି। ଛାଡ଼।
ଦେ ଛାଡ଼ିଦେ, ତୁ ରଖ, ମୁଁ ତାକୁ ବାହାର କରି ଛିଣ୍ଡିଯିବ ପୁଣି, ତାକୁ ଏତେ ଜୋର ଟାଣୁଛୁ। ରଖ ମୋର।
ଆଇଲା ତାପରେ ଏଇଟା।
ଏଇଟା କ'ଣଟା ଥବ? ଏଇଟା ଇୟରିଂଟା ବୋଧେ।
ସେଇ ଯୋଉ ବ୍ଲୁଟା ରହିଥା।
ଗୋଟେ ବାଜିଲା, ଜଲ୍ଦି ଫିଟା। ଏଇଠି ବା, ଏଇପଟେ ବା।
ଏଇପଟେ ବାହାରିବ ବା।
ଜଲ୍ଦି ଜଲ୍ଦି ଫିଟା।
ୱାଓ। ୱାଓ ଦେଖାଯିବ। ରଖ।
ଏଇ ଇୟରିଂଟା ବ୍ଲୁ କଲର୍ ମୋର। ଆର ଏମିତିର ଅଛି ହ୍ୱାଇଟ୍ କଲର୍, ସିଲଭର କଲର୍ଟା, ତା ଦେହରେ ଏମିତି ମାନେ ଗ୍ରୀନ୍ ଥବ, ରେଡ଼୍ ଥବ, ପିନ୍ଧିବେ ଦେଖିଥିବେ। ଏଇଟା ଗୋଲ୍ଡେନରେ ବ୍ଲୁ କଲର୍ ଅଛି। ତା ଇଏଟା ଝୁମକାଟା ଗୋଲ୍ଡେନ୍ କଲର୍। ମୋର ସେଇଟା ଯେଉଁ ପିନ୍ଧେ ସେଇଟା ସବୁ ସିଲଭର କଲର୍ର। ଏଇଟା ଗୋଲ୍ଡେନ୍ କଲର୍ ମଗେଇଥିଲି, ବ୍ଲୁଟା ନଥିଲା ମୋର। ଏଇଟା ବ୍ଲୁ କଲର୍ ଇୟରିଂ ମଗେଇଦେଲି।
ଚିକ୍ ଚିକ୍ ଚିକ୍।
ଦେଖିଲେ, ଦୁଇଟା ପାର୍ସଲ୍ ଯେ ସବୁ ଠିକ୍ ହେଲା, କିନ୍ତୁ ଏଥିରୁ ଗୋଟେ ଷ୍ଟୋନ୍ ଖସି ଯାଇଛି। ମୋ ପାଖରେ ଗ୍ରୀନ୍ କଲର୍ ଷ୍ଟୋନ୍ ଥବ ଯଦି ମାରିଦେବି। ଆଉ କେଉଁ ପିନ୍ଧିଲିଣି, ପିନ୍ଧିଲା ଭିତରେ ଦରାଣ୍ଡି ଗୋଟେ ଗ୍ରୀନ୍ କଲର୍ ପଥର ଆଣି ମାରିଦେବା। ଆପଣମାନଙ୍କୁ କେମିତି ଲାଗିଲା କହିବେ ନେକଲେସଟା ଆଉ ଇୟରିଂଟା, କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ ବହୁତ ସାରା କରିବେ, ସେୟାର କରିବେ। ଦେଖନ୍ତୁ, ଏଠି ପିଆଜ କାଟି ଦେଇଛି, ଆଳୁ ଚକଟା କରିବି। ପ୍ରେସରରେ ଟିକେ ଆଳୁ ସିଝେଇ ଦେଇଛି, ଆଉ ଇଏ ଛୁଇଁ ଆଳୁ ଭଜା ହେଇଗଲା। ଆଉ ସକାଳୁ ତ ଭଜା ଅଛି। ଆଉ ଇଏ ଥିଲା ଭୃଷଙ୍ଗ ପତ୍ର ଆଉ ପିଆଜ, ତାକୁ ରସ ତାର ବାହାର କରିଥିଲି ଜୁସ୍ଟା। ତାପରେ ସେଥିରେ କାଷ୍ଟର ଅଏଲ୍ ଆଉ ରନ୍ଧା ନଡ଼ିଆ ତେଲ ପକେଇବି, ଝିଅ ମୁଣ୍ଡରେ ଲଗେଇଦେବି, ଆଉ ମୋ ପାଇଁ ରଖିଦେବି, ମୁଁ ପଛରେ ଲଗେଇବି ଆଉ ସନ୍ଧ୍ୟାବେଳକୁ ଆଉ ହେଲା। ଆଉ ଏତିକ ବାସନ ଫାସନ ପଡ଼ିଛି, ଯାଉଛି ଏରା ମାଜିଦିଏ। ଅସନା ହେଇଛି ସ୍ଲାବ୍ ଉପରେ ପୁରା। ଏତେ ଭୃଷଙ୍ଗ ପତ୍ର ଥୁଆ ହେଇଛି। ଆଉ ଯିଏ ଖାଇବେ ତ ଡାଲି ତ ଟିକେ ନାକୁ ହେବନି, କ୍ଷୀର ଏଥିରେ ଅଛି, କ୍ଷୀର ଭାତ ଖାଇବେ। ଯିଏ ଖାଇବ ଡାଲି ଯାହାର ଦରକାର ହେବ ଖୋଜିବ, ସେ କ୍ଷୀର ଭାତ ଖାଇବ। ହଁ, ଆଣିବେନି ସଉଦା। ସଉଦା ଆଣିଲା ବେଳକୁ କହିଲେ କ'ଣ ସେ ଜଲ୍ଦି ସରିଯାଉଛି, ଏସା ତେସା ପାଠ ପଢ଼ିବେ। ଚାଲ, ମୁଁ ଆସେ, ଝିଅକୁ ଲଗେଇଦିଏ, ତାପରେ ଆସିକି ବାସନ ଫାସନ ମାଜିବି। ନେଇଯାଏ ଭଜା ଟିକେ ନାକୁ, ଟିକେ ନାକୁ ଭଜା ତାଙ୍କ ପାଇଁ ରଖିଦେଇଥାଏ। ମାଛ ସିନା ଖାଇବୁନି ଭଜା, ତା ବାପା ଖାଇବେ। ଆସିବେ ଯଦି ଖାଇବେ, ନହେଲେ ନାହିଁ। ସଇଲା, ଏଥର ନେଇଯାଏ। ମୁଁ ଆସିଲି, ସେଇଟା ସବୁ ମଜାମଜି କରିବି, ତା ମୁଣ୍ଡରେ ଲଗେଇଦିଏ, କାହିଁକିନା ସେ 5ଟା ଟ୍ୟୁସନ୍ ଯିବ ନା, ତା ଭିତରେ ଲଗେଇକି ରଖିଲେ ଶୁଖିଲେ ସେ ତାର ମୁଣ୍ଡ ଧୋଇବ, ମୋତେ ହିଁ ଧୋଇବାକୁ କହିବ। ଚାଲ ଯିବା, ମୁଣ୍ଡରେ ତାର ଜୁସ୍ ଲଗେଇଦେବା। ମୋ ମୁଣ୍ଡଟା ବି ଟିକେ ଧୋଇଦେବି, ଶୁଖିଲା ପରେ ମୁଁ ସନ୍ଧ୍ୟାବେଳକୁ ଲଗେଇବି। ଆଉ ବି ଲଗେଇବିନି, ଦିନ ଯାକ ଲଗେଇ ବୁଲିଲେ ପିଆଜ ରସ ଗ୍ୟାସ୍ ହେବ ଖାଲି। ସେ କ'ଣ କରୁଛି? ଶୋଇପଡ଼ିଛି ବୋଧେ। ହଁ, ମହାରାଣୀ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ପାଠ ପଢ଼ିବାକୁ ଆସିଥିଲା କୁଆଡ଼େ, କହିଲା ମୁଁ ପଢ଼ିବି। I ଆ ମହାରାଣୀ, I ପିତି, ଏ ପିତି, ଦେଖୁନ ଡାକିଲାଠୁ ଶୁଣୁନି। ଏତେ କହିଲା ଆଣେ ମୁଣ୍ଡରେ ଲଗେଇବି, ମୁଣ୍ଡରେ ଲଗେଇବୁ।
କଣ ରହିଥା ମୁଁ।
ଆଉ ତୁ ଶୁଖିବ, 2:30 ହେଲାଣି। ନ ଶୁଖିଲେ ଏଇ ଢାଳିବ ଢାଳିବ, ନ ଶୁଖିଲେ ପୁଣି ଟିଉସନ୍ ଆଉ ସଫା କରିବୁ କେତେବେଳେ? ମୋତେ କାହିଁ କହିଲୁ କରିବା ପାଇଁ? ତୁଳାରେ ଇଏ କରିକି ଲଗେଇଦେବି। ଆ ଦେହରେ କେତେ ଭର୍ତ୍ତି ହେଇଛି ଇଆଡ଼ୁ ସିଆଡ଼ୁ। ଦେଖା, ଚୁଟିଟା ଖୋଲ, ଏ ଦାଢ଼ିକୁ ସବୁ ମୁଣ୍ଡ ଦେଖି, ଏ ଦାଢ଼ିକୁ ମୁଣ୍ଡଟା ଓହଳେଇକି ଶୋ, ମୁଁ ଲଗେଇଦେବି। ଦେଖା, ଆସେ ଆସେ।
ଶୋଇଥିଲା, ମୋର କାଇଁ ଭିଡ଼ିଓ କରୁଛୁ?
ଆସେ ମ। ହଁ, ତୁ ନିଦ ଶୋଇଛୁ, ଆ ଏଠିକି।
ଆଉ।
ଚୁଟି ଖୋଲ। ଆପଣ ଚୁଟି ବନ୍ଧା ହେଇଥିବ, ମୁଁ କଲର୍ ଲଗେଇଦେବି। ଏ କଲର୍ କହୁଛି ଜୁସ୍। ଆଉ ଟିକେ ଆଗକୁ ଘୁଞ୍ଚିଆ, ଆଉ ଟିକେ ଆଗକୁ ଘୁଞ୍ଚିଆ। ଦେଖା, ସିଧା ରଖନ୍ତୁ। ତୁଳାରେ ଚୁପୁଡ଼ିକି ଲଗେଇଦେଲେ ହେଇଯିବ। ବି ତେଲ ବା ଲଗେଇନି। ଏଇଟା କ୍ୟାଷ୍ଟର, ତା ଦେହରେ ଟିକେ ରନ୍ଧା ନଡ଼ିଆ ତେଲ ପକେଇଲି, ରଖିଦେଲି। କ୍ୟାଷ୍ଟର ଅଏଲ୍ ଟିକେ, ତେଲଟା ଟିକେ ଅଧିକା ପକେଇଲେ ଚୁଟିଟା ଗ୍ଲୋ କରିବ। ସଇଲା। 2ଟା ପରେ ହେଲାଣି, ସେ ମାଛ ତରକାରୀ ନେଇକି ଆସିନାହାନ୍ତି।
ବେଲିଅପା ଘରୁ।
କ୍ୟାରମ୍ ବାଡ଼ଉଥିବ।
ବେଲିଅପାଙ୍କ ସଇଲେ ସେ ଦେବେ ବୋଲି କହିଲେ ନା। ବୋଉ ଖାଇବେ, ବାଢ଼ିଥାନ୍ତି, ଆଳୁଟା ବସେଇ ଦେଇକି ଆସିଛୁ।
କଲ୍ କରୁନୁ।
ମୁଁ ବି ଟିକେ ଲଗେଇବି, ମୁଁ ଅଇକା ଲଗେଇବିନି, ମୁଁ ଲଗେଇବି ରାତିରେ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ 8ଟା 9ଟା ରାତିରେ ଲଗେଇଲେ ସକାଳେ ଖାଲି ସୋମବାର ସଫା କରିବି। ଅଇକା ଖାଲି ଚୁଟିଟାକୁ ଧୋଇଦେବି।
ଆଜି ଖାଇବାକୁ ଯିବୁନି?
ଖାଇବାକୁ ମୁଁ କାହିଁ ଯିବି? ଆଇଁଷ ଫାଇଁଷ ତ ରବିବାର ଆଜି ଖିଆ ହେବନି, ବେକାର ଆଇଁଷ ଘଟା ଚକଟା ହେଇଥିବ, କିଏ ସେଠି ଖାଇବ ଯାଇକି?
ସାନ କହିଲେ କହିବୁ ମାମା ଟିକେ ହେଲ୍ପ କରିବ।
ତୋ ବାପା ଯଦି ଯିବେ ଯିବେ।
ଆଇଁଷ ଖାଇଦିଏ ଯଦି।
ବାପା ଖାଇବେନି, ସେ ସେଦିନ କେମିତି ଭୁଲରେ ଖାଇ ଦେଇଥିଲେ ନା। ଗଲେ ମାନେ ଆଇଁଷ ଖାଇବାକୁ ସେଠି ଆଇଁଷ ସାଧା ଉପରେ ଏତେ ଆଇଟମ୍ ହେଇନଥିବ ନା, ରବିବାର ନା ସମସ୍ତେ ଆଇଁଷ ଖାଇବେ, ଆଉ ସାଧା ଆଇଟମ୍ଟା କ'ଣ ଏତେ ହେଇଥିବ? କାହିଁକି ବେକାର ଯିବି ସାରିବି ନା। ଭୋଜିରେ ଆଉ ସେମାନେ ବାରଣ କରୁଛନ୍ତି, ଆଇଁଷ ଚାମଚ ମାମୁଚ ଘଣ୍ଟା ଚକଟା କରିଦେବେ, କିଏ ସେଗୁଡ଼ା ଖାଇବ? ବାବାଙ୍କୁ କହିବି ମୋ ପାଇଁ ଟିକେ ସାଧା ଚଣା ମସଲା ହେରିକା ନେଇ ଆସିବେ ଅଳ୍ପ, ମୁଁ ଖାଇଦେବି ରୁଟିରେ। ଅଟା ଚକଟା ଅଛି, ରୁଟି କରିଦେବି, ଖାଇଦେବି। ସମସ୍ତେ ତ ଯିବ ଖାଇବା ପାଇଁ।
ବୋଉ ବି ଯିବ।
ବୋଉ ରାଜି ହେଉଛନ୍ତି?
ହୁଁ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5:30 ହେଲାଣି। ମୁଣ୍ଡ କେତେବେଳୁ ଧୋଇଛି ଯେ ବସିକି ଖାଉଥିଲୁ ମା ଝିଅ 5ଟାରେ ବସିଲୁ, ମୋବାଇଲ ଦେଖି ଦେଖି ଖାଉଥିଲା। ସଇଲାଣି ଖାଇବା, ଖାଲି ପୁଅ ଖାଇନି ଶୋଇପଡ଼ିଛି, ତାକୁ ଯାଉଛି ଡାକିବି, ତାର ବଢ଼ା ହେଇ ଥୁଆ ହେଇଛି, ତା ପାଇଁ ଆଉ 2ଟା ଭାତ ଆଣିବି। ଇଏ ବି ଆସିନାହାନ୍ତି। ଆଉ ଝିଅ ମୁଣ୍ଡ, ତା ମୁଣ୍ଡଟା ସଫା କରିଦେଲି ଭଲସେ, ମୋରି ମୁଣ୍ଡ ଗୋଟେ ସାମ୍ପୁ ଲଗେଇ ସେମିତି ଧୋଇଲି। କାଲି ସୋମବାର ମୁଁ ଯେଉଁ ଜୁସ୍ଟା ରଖିଛି ସେଇଟା ଲଗେଇବି ଆଜି, ତେଲ ଆଉ ଟିକେ ମିଶେଇକି ଭଲସେ ପୁଚ ପୁଚ କରି ପୁରା ସନ୍ଧ୍ୟାବେଳେ ଲଗେଇଦେବି ତାକୁ। କାଲି ସକାଳେ ପୁରା ହେୟାର ୱାଶ୍ ହେବ, ପୁରା ଚୁଟି ପୁରା ସାଇନିଂ କରିବ। ଆପଣମାନେ ଝୁଆ ଆସୁ ଦେଖିବେ କେତେ ସାଇନିଂ କରୁଛି ଭୃସଙ୍ଗ ପତ୍ର। ପିଆଜ ବାଟିଦେବେ, ତା ଦେହରେ ରନ୍ଧା ନଡ଼ିଆ ତେଲ ସେଇ ଡବାରେ ରଖିଥିଲି ଅମୃତଭଣ୍ଡା ଟିକେ ପକେଇଦେଲି, ଆଉ ସେ କାଷ୍ଟର ଅଏଲ୍ ଅଧିକା ହେଇକି ପକେଇଦେଲି। ପୁରା ମସାଜ କରିକି ଲଗେଇଦେବେ ପୁରା ତୁଳାରେ, ପୁରା ସବୁଆଡ଼େ ଚୁଟି ଯାକ ସବୁଆଡ଼େ ସୁଡ଼ୁ ସୁଡ଼ୁ କରି ତାର ଲଗେଇ ଦେଇଥିଲି। ବଢ଼ିଆ ଦେଖାଯାଉଛି ଚୁଟି, ପୁରା କଳା ମୁଚମୁଚ ଦେଖାଯାଉଛି, ଏଡ଼େ ସାଇନିଂ କରୁଛି ପୁରା ଚୁଟି ଗୁଡ଼ାକ। ଆଉ ଯାଉଛି ବାସନ ମାଜିବି, ତାଙ୍କ ପାଇଁ 2ଟା ଭାତ ରଖିବି, ନହେଲେ ପାଣି ପୁରେଇ ଦେବେ ସେ ଭାତରେ। ତାଙ୍କ ପାଇଁ ଶୁଖିଲା ଭାତ 2ଟା ଆଣିକି ଥୋଇବି, ତାପରେ କାମ ସରିବ। ଆସିବେ ଖାଇବେ, ପୁଣି ବାସନ ଆଉଥରେ ମାଜିବି, ପୁଣି ଗାଈ ଦୁଇଲେ ଗାଈ କାମ କରିବ, କ୍ଷୀର କାମ କରିବି। ଭାରି ଟେନସନ୍, ନିଦ ବି ଲାଗିଲାଣି କାହିଁକି ଆଜି ମୁଣ୍ଡ ଧୋଇଦେଲି ନା, ନିଦ ଲାଗୁଛି। ଆଉ କ'ଣ, ଆଉ ତ ରୋଷେଇ ସେମିତି କିଛି ନଥିଲା, ଆପଣମାନଙ୍କୁ ତ ଦେଖେଇଛି। ଆଉ ରୋଷେଇ ଯାହା ଟିକେ ଟିକେ ଥିଲା। ଆଉ ଆପଣମାନଙ୍କୁ ସେ ଇୟରିଂଟା କେମିତି ଲାଗିଲା କହିବେ, ଇୟରିଂଟା ନେକଲେସ୍ଟା। ଆମେ ସବୁଥିରେ ସେ ବ୍ଲୁ କଲର୍ ଇୟରିଂଟା ନେକଲେସ୍ଟା ଭଲ ଦେଖାଯାଉଛି, ପୁରା ହାଲକା ଅଛି, କାନରେ ଛୋଟ ଛୋଟ ହେଇଯାଉଛି, ଆଉ ଟିକେ ବଡ଼ ବଡ଼ ସାଇଜ୍ ଝୁମକା ଟାଇପ୍ର ହେଲେ ଭଲ ଲାଗନ୍ତା। ଛୋଟ ଛୋଟ ସେ ଘରେ ପିନ୍ଧିବା ପାଇଁ ଠିକ୍ ଅଛି, କାନରେ ଡେଲି ପିନ୍ଧିଦେଲେ ହେବ। ଆଉ 2ଟା ଜିନିଷ ଆସିବ ମେସୋରୁ, କାଲି ବୋଧେ ଆସିବ ବୋଧେ ଭାବୁଛି ଗୋଟେ। ଆଉ ଝିଅର ଗୋଟେ ଆସିବ, ମୋର ଗୋଟେ ଆସିବ, ସଇଲା। ପଇସା ମାନେ ହାତରେ ମାଲ ପାଣି ପଡ଼ିଲାଠୁ ଖାଲି ମଗଉନଥିଲି, ଏକାଥରେ ଭଲସେ ମଗେଇଦେଲି। ମୁଁ ଟିକେ କାନର ଫାନର ଆଗେ ତ ଲଗଉନଥିଲି, ଏବେ ଟିକେ ଲଗେଇଲାଠୁ ଆଉ ଇଚ୍ଛା ହେଉଛି ଖାଲି ଡିଜାଇନ୍ ଡିଜାଇନ୍ ଭଲ ଭଲ କାନର ମଗେଇଦେବା ପାଇଁ ଦେଖିଲାଠୁ। ଆଉ ଗୋଟେ କ'ଣ ଆସିବ ସେଇଟା ଆପଣମାନେ ଦେଖିଲେ ଜାଣିବେ, ସେଇଟା କାନର ଫାନର କିଛି ନୁହଁ, ମେସୋରୁ କ'ଣ ମଗେଇଛି ଦେଖିଲେ ଜାଣିବେ। ଆଉ ଯେଉଁ ଏବେ ଯେଉଁ ଶାଢ଼ୀଟା ଦୋକାନରୁ ଆଣିଛି ତାର ଫଲ୍ସ ଆଉ ଅସ୍ତ୍ର କପଡ଼ା ପାଇଁ ଛକକୁ ଯିବାକୁ ଇଚ୍ଛା ହେଇଛି, କିନ୍ତୁ ଇଏ ଆସୁଛନ୍ତି ଦେଖିବା, ଗାଈ ଦୁଆଁ ସରିଲେ କ୍ଷୀର ବସେଇ ଦେଇକି ବି ଚାଲ ଟିକେ ଛକରୁ ଅସ୍ତ୍ର କପଡ଼ା ଆଉ ଖାଲି ଫଲ୍ସ ଗୋଟେ କିଣିକି ନେଇ ଆସିବା, ତାକୁ ବର୍ଷାକୁ ଦେଲେ ବର୍ଷା ତିଆରି କରିକି ଦେବ। ଆଉ ପଇସା ବି ଦେଇଦେବି, ମୁଁ କହିଲି ନେ 100 ଟଙ୍କା ମୋତେ ତିଆରି କରିକି ଦେ। ଆଉ ପଇସା ଦେଇଦେବି, ମୁଁ 100 ଟଙ୍କା ରଖ ତିଆରି କରିକି ଦେ, ଆଉ ପଇସାରେ ଯାହା ଆଉ କ'ଣ ପଇସା ଲାଗିବ ମୋତେ କହିବୁ, ମୁଁ ପଛରେ ଦେବି। ସେ ସିଲେଇ କରିବନି, ସେ ଖାଲି ବ୍ଲାଉଜ୍ କାଟିଦିଏ, ତାର ହାତ କଟାଟା ପୁରା ସାଇଜ୍, ଗୋଟେ ସାଇଜ୍ରେ କାଟିବ, କିଛି ଭୁଲ ଭାଲ ହେବନି, କଟା ପୁରା ଲାଇନ୍ରେ କାଟେ, ସେଥିପାଇଁ ତା କଟାଟା ଭଲ, ତାର ପୁରା ଠିକ୍ ଠିକ୍ କାଟିବ। ଆଉ ସେ ନିଜେ ମାପ ନେବ, ଏମିତି ବ୍ଲାଉଜ୍ ମାପରେ କାଟିଲେ ସେ ଭୁଲ ଭାଲ ହେବ। ଆଇଲୁ ଯେ ଭାଇକି ଡାକିଦେ, 5:30 ହେଲା, 6ଟା ଟିଉସନ୍ ଯିବ, ତାକୁ ଡାକେ, ଶୋଇଥିବ ଗଲା ଶୋଇଥିବ।
ଭାଇ, ଏ ଭାଇ।
ଆଉ ଆପଣ ଦେଖିଲେ ସେତେବେଳେ ରୁଟି କରୁଥିଲି, ଭଲସେ ଆଉ ଭିଡ଼ିଓ ସନ୍ଧ୍ୟାବେଳେ କରିନି, ମୋ ପାଇଁକା କଲି, କାହିଁକିନା ସମସ୍ତେ ଖାଇବାକୁ ଯାଇଛନ୍ତି। ଇଏ ଖାଇବାକୁ ଗଲେ କି ନାହିଁ ମୁଁ ଜାଣିନି, ସେ ଗୋଟେ କାହା ସାଙ୍ଗରେ ବସିକି ପଳେଇଲେଣି କୁଆଡ଼େ। ଆଉ ଖାଇବାକୁ ଗଲେ କି କୁଆଡ଼େ ବଜାର ଭିତରେ ବୁଲିବାକୁ ଗଲେ କି କ'ଣ ଗଲେ ସେ ମୁଁ ଜାଣିନି। ଆଉ ମୁଁ ଏକୁଟିଆ ହେଇକା ଘରେ ଅଛି। ସେ ସାଙ୍ଗେ ସାଙ୍ଗେ ବାହାରି ଗଲେ। ସେ କ'ଣ ପନିର ତରକାରୀ ଆଣିଥିଲେ ମେଞ୍ଚାଏ, ମୁଁ ପୁଅଙ୍କୁ ଦେଇଦେଲି ସବୁ ଯାକ। ବଡ଼ ନଣନ୍ଦ ସେ ଭଣଜା ଆସିଥିଲେ, ତାଙ୍କୁ ଦେଇଦେଲି, କ୍ଷୀର ଦେଲି ଆଉ ପନିର ତରକାରୀ ଟିଫିନ୍ ଓଜାଡ଼ି ସବୁ ଯାକ ଦେଇଦେଲି। ଆଉ ଧାପେ ନାକୁ ଖାଲି ମୁଁ ରୁଟି ଖାଇବା ପାଇଁ ରଖିଲି। ଆଉ ସେ ଖାଇକି ଆସିବେ କ'ଣ କରିବେ ସେଇଟା ମୁଁ କିଛି ପଚାରିଲିନି। ଟେନସନ୍ ଥିଲା, ମୁଣ୍ଡ ବି ଟେନସନ୍ ଅଛି। ଗୋଟେ ଲୋକର କିଛି ଭୁଲ ଥିଲେ ଲୋକ କିଏ କହିବ, ଭୁଲ ନାହିଁ କହିବା କ'ଣ ଦରକାର ତୁମର? କିଛି କଥା ନାହିଁ, ତମେ ତ ଆଇଲ ବୁଲି ବୁଲିକା ଘରେ ବସିବ, ଭଲ ମନ୍ଦ। ଗୋଟେ ବାହାରୁ ଗୋଟେ ଲୋକଟା ଯାଇଛି, ଦିନ ଯାକ ଯାଇଛି, ଆମେ ଚାହିଁବୁ କ'ଣ ତାଙ୍କଠୁ ଆଶା କରିବୁ ଯେ ଭଲରେ କିନ୍ତୁ ଖୁସିରେ ପଦେ କଥା ହଉ ବୋଲି। ତମେ ଆସିବ ଆମ ମା ଝିଅ ଉପରେ ଚିଲେଇବ, କିଛି କଥା ନାହିଁ। ଝିଅ ଖାଲି କହିଲା ଯେ ଆଲୋଭେରା ଜେଲ୍ ନାହିଁ ବାବା, କେଉଁଠି ଗଛ ଲଗେଇଛ? ଚାଲିଲା, ତମେ ତ ବାହାର ଲୋକ ଗୁଡ଼ା, ତମେ ତ ଘରର, ତମେ କ'ଣ ଘର ରହିଛ, ଭଡ଼ାଟିଆ ଗୁଡ଼ାକ ଏସା ତେସା କଜିଆ କଲେ ମୋ ସାଙ୍ଗରେ। ମୁଁ କହିଲି ତମେ ତ ଝିଅଟା କହିଲା ଯେ ତମେ ଭଲରେ କହିଥାନ୍ତ, ତମେ ତ ଏମିତି କେବେ କୁହନି। ବାହାର ଟେନସନ୍ ଆଣି ଘରେ ପୁରେଇ କଳି କରୁଛ, ତମକୁ କ'ଣ ଭଲ ମାନେ ଲକ୍ଷ୍ମୀ ଛଡ଼ା ହେବନି? ଲକ୍ଷ୍ମୀ ଛଡ଼ା ହେବ? ସତ କଥା, ମୁଁ ସୋସିଆଲ ମିଡ଼ିଆରେ ମାନେ ଏବେ ଆସ୍ତେ ଆସ୍ତେ ସବୁ କଥା କହିଦେଉଛି, କାହିଁକିନା ମୋ ଦୁଃଖ କଥାଟା କେହି ଶୁଣିବାକୁ ନାହାନ୍ତି, ମୁଁ କାହାକୁ କହିପାରୁନି କେଉଁ କଥା। ଆପଣମାନଙ୍କୁ ସେଥିପାଇଁ ନିଜର ଭାବୁଛି ବୋଲି କହିଦେଉଛି ସବୁ କଥା। ଆଉ ତଥାପି ଗୋଟେ ଗୋଟେ କଥା ପର୍ସନାଲ୍ ମାନେ ରଖୁଛି, କହୁନି, ଆଉ ଯେତିକି ଦରକାର ସେତିକି କହୁଛି। ଲୋକ କହୁଛନ୍ତି ସବୁ କହିଦେଉଛନ୍ତି, ମୁଁ ସେମିତି ସବୁ କଥା କୁହେଇବାକୁ ଭଲ ପାଏନି। ଯେଉଁଟା ମୋର ମାନେ ଅତିରିକ୍ତଟା ମୋତେ ଗୋଟେ ଇଏ ଲାଗେ, ମୁଁ ସେଇଟା କହିଦେବି। ତେଣିକି ଯିଏ ଦେଖିକି ମୋ ଘର ଲୋକ ଦେଖୁଛନ୍ତି, ନଣନ୍ଦରିଆ ଯିଏ ଦେଖିବ ତ କହିବ, କୁହନ୍ତୁ। କାହିଁକିନା ମୋ ଦୁଃଖଟା କେହି ଶୁଣିକି କେହି ଶୁଣିବାର ନାହାନ୍ତି, ବୁଝୁଛନ୍ତି ତ? ଚିଲେଇଲେ।
ଏଇ ଖୁଡ଼ି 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 ଯାଇଥିଲୁ ନା କୁଆଡ଼େ?
କୁଆଡ଼େ ଯାଇଥିଲ କାହିଁ?
ଏଇଟା କି
ସେ ପଇସାଟା ଲାଟୁ ଏଇ ଯେଉଁ ମାମୁଁ ପାଖକୁ ପଇସା ପଠେଇଲେ, ସେଇ ପଇସାଟା ଦେଲି। ପର୍ସଟା ରଖିଛି, ରଖିନାହିଁ, ରଖିବି।
ବାବା ପଇସା ହଁ।
ହଁ।
ଥାଉ ନା, ସେ ଆସିକି ଖୋଲିବେ। ଟିକେ ଅଛି ବା ଖୋଲିବା। ଆସନ୍ତୁ।
କ'ଣ ହେଇଥିଲା ଖାଇବାକୁ?
ମଟନ୍।
ତୋ ବାପା ଗଲା?
ବାବା କାହାନ୍ତି? ମୁଁ ଦେଖିପାରିଲିନି।
ସେ ଗାଡ଼ି ବାଇକ୍ରେ ଗଲେ, ନରିଆ ସାଙ୍ଗରେ ତାଙ୍କ ବାଇକ୍ରେ।
କ'ଣ ହେଲା କି?
କୁଆଡ଼େ ଗଲେ? ଯାଇନାହାନ୍ତି ଭୋଜି ପାଖକୁ?
ମୁଁ ଦେଖିନି ସେଠି।
ତମେ ସେପଟେ ଆଇଲ, ପାସ୍ କରିନାହାନ୍ତି?
ନା, ସେପଟେ ସେ ଆମେ ପଶିବା ଆଗରୁ ଆମେ ସେପଟେ।
ଅବିକା ଆସିଲା ବେଳେ ଦେଖିଦବ।
ଅଇକା ସାଙ୍ଗେ ସାଙ୍ଗେ ବାହାରିଗଲେ।
ହଁ।
ଯାଇଥିବେ।
ଖାଇବାକୁ ଯାଇନଥିବେ, ସେ କୁଆଡ଼େ ପଳେଇଲେ ବୋତଲ, ପାଣି ବୋତଲ ଧରିକି।
ଖାଇବା ପାଣି ବୋତଲ ଧରି କ'ଣ ଯିବା ଦରକାର?
ସିଏ ଯାଇଛି।
କ'ଣ ଚିଲେଇ ଗଲେ?
ସେ ସନ୍ଧ୍ୟାବେଳୁ ଆସି ଚିଲଉଛନ୍ତି ଆଜି।
କଣ ପାଇଁ?
ଆଉ କୋଉଠି କ'ଣ ଭୁଲ ହେଇଥିବ, ବାହାରେ କିଛି ପଇସା ପତ୍ର ଟେନସନ ହେଇଥିବ କି କ'ଣ।
କଣ ଚିଲେଇଲେ କ'ଣ?
ସିଏ ମା ଝିଅ ଉପରେ ସିଏ ପିଛି ଆସୁ ଆସୁ ଓମ୍ ବସିଛି, ଓମ୍କୁ କହୁଛନ୍ତି ତୁ କାହିଁ ଆସିଛୁ, ତାକୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ବିଗୁଡ଼ୁଛନ୍ତି। ତମର କହିବା ମାନେ କ'ଣ? ସେ ଗୋଟେ ଛୁଆଟା କେବେ ଆସେନି, ସେ ଯଦି ଆସିଛି ତାଟିଆଟା ନେଇଥିଲା, ନେଇକି ଆସିଛି ଦବା ପାଇଁ, ଟିକେ ବସି ଯାଇଛି।
କଣ?
ଓମ୍ କ'ଣ କହିଲା?
ସିଏ କିଛି କହିଲାନି, କହିଲା ହଁ ମୁଁ ଯିବି। ସେ କହିଲା ନଦିଆ ସାଙ୍ଗରେ କୁଆଡ଼େ ଗଲେ ତା ଗାଡ଼ିରେ ଯାଆନ୍ତୁ। କିଛି ଫୋନ୍ ମାରନି, କିଛି କୁହନି। ମୋର ତ କାମ ସରିଲାଣି, ଖାଲି ଲୁଗାପଟା ସ୍ପିନ୍ କରିବି, ଶୋଇବା। ତୁ ତୋର ବୋଉ ଯା, ଏସି ଲଗା। ପର୍ସଟା ଲାଲଟୁ ଭାଇ 600 ଟଙ୍କା ଦଉଥିଲି।
ପଇସା ଦେଲେ ତୋତେ?
ହଁ। କିଛି ଫୋନ୍ ମାରିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ଟାଇମ୍ ହେଲାଣି 11ଟା। ଆଉ ମୁଣ୍ଡରେ ମୁଁ ଦେଖିଲେ ଖାଇ ଯେତେବେଳେ ରୁଟି ଖାଉଥିଲି ତା ପୂର୍ବରୁ ମୁଁ ସେ ଯେଉଁ ରସ, ପିଆଜ ରସ ଜୁସ୍ ଆଉ ଭୃସଙ୍ଗ ପତ୍ର ତାର ରସ, ପିଆଜ ରସ, ତେଲ ଆଉ ଟିକେ କାଷ୍ଟର ଅଏଲ୍ ଅଧିକା ପକାଇଦେଲି, ନଡ଼ିଆ ତେଲ ଟିକେ ପକେଇକି ଲଗେଇଦେଲି। ମୋର ଇଏ ସକାଳକୁ ରହିଲା ପ୍ୟାକ୍ ହେଇକି, ସକାଳେ ଧୁଆ ହେବ ସବୁ। କବାଟଟା କ'ଣ ଖୋଲି ଯାଉଛି କ'ଣ ପାଇଁ? ପବନ ତ ଯାଉନି, କବାଟଟା ଖୋଲି ଯାଉଛି ମନକୁ। ଆଉ ଯେଝା ସବୁ ଶୋଇବାକୁ ଗଲେଣି, ମୁଁ ଯାଉଛି। ଆଉ ବର୍ଷା ଦେଖୁନାହାନ୍ତି, ରାତି ଅଧରେ କେତେ ବର୍ଷା ଘଡ଼ଘଡ଼ି ହେଉଛି। 11ଟା ବାଜିଲାଣି, ବର୍ଷା ମାନେ ସିରିୟସ୍ ବର୍ଷା। ଏପଟେ ତ ପଡ଼ୁନି, ଜଣାପଡ଼ୁନି। ଆପଣମାନଙ୍କୁ ଟିକେ ଥୋଇ ଦେଉଛି। ଆପଣ ସାଉଣ୍ଡ ଶୁଣିକି ଜାଣିପାରୁଥିବେ ବର୍ଷା କେତେ ଜୋରେ ହେଉଛି। ସେମିତି ଘଣ୍ଟାଏ 2 ଘଣ୍ଟା କାଳ ହେଲେ ଥଣ୍ଡା ଟିକେ ପଡ଼ିବ ତାକୁ, ନହେଲେ ଗରମ ଲାଗିବ ଗୁଳୁଗୁଳି ଅଳ୍ପ ହେଲେ। ତଥାପି କେତେ ଜୋରେ ବର୍ଷା ହେଉଛି। ସମସ୍ତେ ତ ଭୋଜି ଖାଇବାକୁ ଯାଇଥିଲେ, କେହି ନଥିଲେ। ମୁଁ ଏକୁଟିଆ ମୋ 2ଟା ରୁଟି ଯେଉଁ ପନିର ଆଣିଥିଲେ ଖାଇଲି। ଯାଉଛି ଶୋଇବା ଏଥରିକ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, good night, take care, miss you, love you, bye bye. ବେଶୀ କଥା ହେବାନି।